ସ୍କୁଲରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହେଲେ ଅସୁସ୍ଥ। ପାଠ ପଢା ବେଳେ ଅସୁସ୍ଥ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲ ଓ ହସିମୁଦ୍ଦିନ ସ୍କୁଲରେ। ସ୍କୁଲରେ ଆଜି ସକାଳେ ପ୍ରାର୍ଥନା ଶେଷ ହେବା ପରେ ପ୍ରଥମ ପିରିୟଡ଼ ଚାଲିଥିବା ବେଳେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍କୁଲ କମନ ରୁମ୍ରେ ରେଷ୍ଟ ନିମନ୍ତେ ନିଆଯାଇଥିବା ବେଳେ ଜଣକ ପରେ ଜଣେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ବାନ୍ତି କରିଥିଲେ। ଏହାପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବେ ଆଳି ମେଡିକାଲରେ ଭର୍ତ୍ତି କରାଯାଇଛି।
କ୍ଲାସ୍ ଚାଲୁଥିବା ସମୟରେ ହଠାତ୍ ପିଲାମାନେ ଟିକେ ଗୁଳୁଗୁଳି ବୋଧେ ଅସହ୍ୟ ହେଇଛି। ତା ଦେହରୁ ଜଣେ ପିଲା ଅସୁସ୍ଥ ଅନୁଭବ କରିବା, ତାପରେ ପରେ ସାଇକୋଲୋଜିକାଲ ଇମ୍ପାକ୍ଟ ବୋଧେ ପଡ଼ି ଅନ୍ୟ ପିଲା ଟିକେ ଅସୁସ୍ଥ ଅନୁଭବ କରିଛନ୍ତି। ପ୍ରାୟ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ସମସ୍ତେ, ଟ୍ରିଟମେଣ୍ଟ ଚାଲିଛି।
ଓପିଡ଼ିରେ ଥିଲୁ। ହସିମୁଦ୍ଦିନ ହାଇସ୍କୁଲରୁ 20ରୁ 25 ପିଲା ଅସୁସ୍ଥ ହେଇକରି ଆସିଛନ୍ତି। 8-10 ଜଣ ଭାଇରାଲ ଫିଭର, ସାଇକୋଲୋଜିକାଲ ୱିକନେସ୍ ଯୋଗୁଁ ପିଲା ଆସିଛନ୍ତି। ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। 8-10 ଜଣ ବି ତା ଦେହରେ କ୍ୟୋର ହେଇକରି ଘରକୁ ଯିବା ଅବସ୍ଥାରେ ଅଛନ୍ତି। ଆଉ ଘଣ୍ଟାଏ ଭିତରେ ସମସ୍ତେ କ୍ୟୋର ହେଇଯିବେ।
ପ୍ରେୟର କରିକି ଆସିଲି, ମୋର ମୁଣ୍ଡ ବିନ୍ଧିଲା, ବୁଲେଇଲା, ତାପରେ ଉଲ୍ଟି ଉଲ୍ଟି ବାନ୍ତି ଲାଗିଲା, ତାପରେ ଘବରାଇଟ୍ ହେଲା, ନିଶ୍ୱାସ ରୋକିଲା, ବଢ଼ିଲା, କଲେଜା ପିଟିଲା।
ପାଟକୁରାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।